ସାତକୋଶିଆରେ ସୁନ୍ଦରୀ ଦେଉଛି ଚକମା। ଟ୍ରାଙ୍କୁଲାଇଜ ଟିମ୍ ଆଖିରେ ଧୂଳି ଦେଇ ଖସି ଯାଉଛି ବାଘୁଣୀ। ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ କରିବା ଉଦ୍ୟମ ବିଫଳ ହେବା ପରେ ପୁଣି ଗତକାଲି ରାତିରେ ବାଘୁଣୀକୁ କାବୁ କରିବା ପାଇଁ ଉଦ୍ୟମ କରାଯାଇଛି। ତିନିଟି ବିଶେଷଜ୍ଞ ଟିମ୍ କୁମୁରି ପାଖ ବାଘମୁଣ୍ଡା ଗାଁରେ ଡେରା ପକାଇଛନ୍ତି, କିନ୍ତୁ ରେଞ୍ଜ ଏରିଆକୁ ଆସୁନାହିଁ ବାଘୁଣୀ ସୁନ୍ଦରୀ। ଏପଟେ ବାଘୁଣୀ ସୁନ୍ଦରୀକୁ କାବୁ କରିବାକୁ ଆସୁଛନ୍ତି ବିଶେଷଜ୍ଞ ଟିମ୍। ମଧ୍ୟପ୍ରଦେଶର କାହ୍ନା ଓ ପେଞ୍ଚ ବ୍ୟାଘ୍ର ପ୍ରକଳ୍ପରୁ ଆସିବେ ଏହି ବିଶେଷଜ୍ଞ। ଆସନ୍ତା 2-3 ଦିନ ମଧ୍ୟରେ ଅନୁଗୁଳରେ ଏହି ଟିମ୍ ପହଞ୍ଚିବା ନେଇ ସୂଚନା ମିଳିଛି। ଅଭିଜିତ ଆୟରଙ୍କୁ 4 ଦିନିଆ ରିମାଣ୍ଡରେ ନେବ କୋଣାର୍କ ଥାନା ପୋଲିସ। କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ଅଭିଯୋଗରେ ତାଙ୍କ ନାଁରେ କୋଣାର୍କ ଥାନାରେ ଏକ ମାମଲା ରହିଛି। ଅଭିଜିତଙ୍କୁ ପଚରାଉଚରା ପାଇଁ 7 ଦିନ ରିମାଣ୍ଡରେ ନେବାକୁ ମଙ୍ଗଳବାର କୋର୍ଟରେ ଆବେଦନ କରିଥିଲା କୋଣାର୍କ ଥାନା ପୋଲିସ, କିନ୍ତୁ କୋର୍ଟ ତାଙ୍କୁ 4 ଦିନ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ସେପଟେ ଅଧିକ ତଦନ୍ତ ପାଇଁ ଟ୍ୱିଟରକୁ ଚିଠି ଲେଖିଛି ଶହୀଦନଗର ଥାନା ପୋଲିସ। ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଥିଲା।
अभी आगे देखिए, दो एफआईआर हैं, दोनों एफआईआर में बेल के लिए अप्लाई करना पड़ेगा। एक में आप जानते हैं कि एक बार रिजेक्शन हो चुका है तो उसका ऊपर कोर्ट में जाना पड़ेगा, सेशंस कोर्ट में। एंड जो दूसरा एफआईआर है उसमें I am made aware कि कोणार्क पुलिस को रिमांड मिला गया है, तो we will have to see how we react to that. We will have to, उसके लिए we will have to apply in Puri. At the end of the day अगर आप पूरा सीक्वेंस देखेंगे, इंसिडेंट हुआ जो भी हुआ उसके बाद से he has been to the assembly voluntarily, he came and he apologized. He has been asked to give a detailed affidavit on 2nd November in which he will reiterate an apology not only to the committee but to the people of Odisha, to the citizens of Odisha, because there was never any intention on his part to cause hurt to anybody. But बाकी जो लीगल साइड है वो अलग साइड है, वो हमें अपनी तरफ से देखना पड़ेगा और करते रहेंगे।
ପଶ୍ଚିମଓଡିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜାରି ରହିଛି ଆନ୍ଦୋଳନ। ଆନ୍ଦୋଳନ ଯୋଗୁଁ କୋର୍ଟ କଚେରୀ ଓ ରାଜସ୍ୱ କାର୍ଯ୍ୟାଳୟ ବନ୍ଦ ରହିଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଭିନ୍ନ ସଂଗଠନ ଓ ନାଗରିକ ମଞ୍ଚ। ଆନ୍ଦୋଳନ ଯୋଗୁଁ ବିଚାରପତିମାନେ ଅଫିସ ଯାଇ ନପାରି ଫେରିଆସିଛନ୍ତି।
ଯେହେତୁ ଏ ଅଞ୍ଚଳର ଇଏ ଏକ ଜନଦାବି, ଏ ଦାବିକୁ ଅଧିକ ଦିନ ପକାଇ ରଖିବା ଆଦୌ ଯୁକ୍ତିଯୁକ୍ତ କିମ୍ବା ଆଇନସଙ୍ଗତ ନୁହେଁ ଏବଂ ଏହା ଉପରେ ହାଇକୋର୍ଟ ତାଙ୍କର ନିର୍ଦ୍ଦିଷ୍ଟ ମତାମତ ନ ରଖି ଗୋଟାଏ ନୀରବ ରହିବା, ଚୁପ୍ ରହିବା ମଧ୍ୟ ଆଦୌ ସ୍ପୃହଣୀୟ କିମ୍ବା ଗ୍ରହଣୀୟ ନୁହେଁ। ତେଣୁ ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଆମେ ପୁନର୍ବାର ତାଙ୍କୁ ଅନୁରୋଧ କରୁଛୁ।
ବଲାଙ୍ଗୀରର ଫେରାର ଡକାୟତ ଲୋକନାଥ କୁମ୍ଭାର ଓରଫ କୁଟି ତଥା ନାସା କୁମ୍ଭାରଙ୍କ ହାଇସ୍କୁଲ ପଡ଼ା ଘର ଉପରେ ବଲାଙ୍ଗୀର ପୋଲିସ ଚଢ଼ାଉ କରିଛି। ଘର ଭିତରୁ ଜବତ ହୋଇଛି ନଗଦ 37,32,000 ଟଙ୍କା। ଏହାସହ ବିପୁଳ ପରିମାଣରେ ସୁନା ଗହଣା ମଧ୍ୟ ଜବତ ହୋଇଛି। ଘର ଉପରେ ଚଢ଼ାଉ କରିବା ସମୟରେ ସୂଚନା ପାଇ ପୋଲିସକୁ ଚକମା ଦେଇ ଲୋକନାଥ କୁମ୍ଭାର ଫେରାର ହୋଇଯାଇଛି। ଲୋକନାଥ କୁମ୍ଭାର ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଅନେକ ମାମଲା ରହିଛି।
ଆମେ ତାର ଅସ୍ତ୍ର ସେ ସବୁବେଳେ ପିସ୍ତଲ ଧରି ବୁଲେ ବୋଲି କହନ୍ତି ଏବଂ ଭୁଜାଲି ଫୁଜାଲି ରଖେ। ତେଣୁ ତା ଘରେ ଆମେ ରେଡ଼୍ କଲୁ। ରେଡ଼୍ରେ ଗୋଟେ ଭୁଜାଲି ଟାଇପ୍ର ଅସ୍ତ୍ର ମିଳିଲା ଏବଂ ସନ୍ଦେହଜନକ ଭାବରେ ଯାହାର କି ସେ ନାସର କୁମ୍ଭାର ତାର ବାପା ଠିକ୍ ଭାବେ କହିପାରିଲେନି, ତାଙ୍କ ଘରୁ 37,32,170 ଟଙ୍କା ଏବଂ ବିଭିନ୍ନ ବହୁତ ଗୁଡ଼ିଏ ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ଜବତ ହେଇଛି।
ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅଞ୍ଚଳରେ ଏକ ବେଆଇନ କରତକଳ ଉପରେ ଭିଜିଲାନ୍ସ ଚଢ଼ାଉ। ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଦ୍ରକ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉ କରିଛି। ଆଜି ସକାଳୁ ଏହି ବେଆଇନ କରତକଳ ଉପରେ ଭଦ୍ରକ ଭିଜିଲାନ୍ସ ଟିମ୍ ଓ ପୁରୁଣା ବଜାର ପୋଲିସ ସମେତ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଆଉ ବହୁ ମୂଲ୍ୟବାନ କାଠ ଜବତ କରାଯାଇଛି। ଦୀର୍ଘଦିନ ଧରି ଏହି କରତକଳଟି ବେଆଇନ ଭାବେ ଏଠାରେ ଚାଲୁଥିବା ବେଳେ ବନ ବିଭାଗ କିପରି ଖବର ପାଉନଥିଲା ଏନେଇ ସନ୍ଦେହ ସୃଷ୍ଟି ହୋଇଛି।
ନାଇଁ, ଭିଜିଲାନ୍ସ ଖବର ଆଗେ ଆସିଥିଲେ, ମାନେ ରେଡ଼୍ କରୁଥିଲେ। ତାପରେ ଆମକୁ ଦେହ କହିଲେ ଆସିବୁନୁ ଆଉ।
ରେଡ୍ ବେଳେ କ'ଣ କ'ଣ ସବୁ ପାଇଲେ?
ଯନ୍ତ୍ରାଂଶ କ'ଣ କାଠ କଟା ହେଇଛି, ଯନ୍ତ୍ରାଂଶ ସିଜ୍ ଚାଲିଛି। ଆକଳନ ହେଲା ପରେ ଲକ୍ଷାଧିକ ଟଙ୍କା ଦେବ କେତେ କହିହେବନି। ଆକଳନ ହେଇନି, ଆକଳନ ହେଲା ପରେ ଲକ୍ଷାଧିକ ଟଙ୍କାର ଅଧିକା ସମ୍ପତ୍ତି।
ନିୟମଗିରି ସୁରକ୍ଷାରେ ଥିବା ଆଦିବାସୀଙ୍କ ଅମାନୁଷିକ ଭାବେ ଦମନ କରାଯାଉଥିବା ଅଭିଯୋଗ ହୋଇଛି। ବିଶେଷ କରି ବେଦାନ୍ତ କମ୍ପାନୀକୁ ବିରୋଧ କରୁଥିବା ଆଦିବାସୀ ନେତା ଲଦ ସିକ୍କା ଓ ତାଙ୍କ ସମର୍ଥକଙ୍କୁ ରାୟଗଡ଼ା ଓ କଳାହାଣ୍ଡି ପୋଲିସ ମିଥ୍ୟା ମାମଲାରେ ନକ୍ସଲ ଆଖ୍ୟା ଦେଇ ହଇରାଣ କରୁଥିବା ଅଭିଯୋଗ କରିଛି ଲୋହିଆ ଏକାଡେମୀ। ଗତମାସ 20 ତାରିଖରେ ମଧ୍ୟ ଏହିଭଳି ଭାବେ ଦଦି କାଡ୍ରାକା ଓ ଲଦା ସିକ୍କାଙ୍କୁ ଉଠାଇ ନେଇ ପୋଲିସ 3 ଦିନ ଧରି ନିର୍ଯାତନା ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ଏକାଡେମୀ ପକ୍ଷରୁ ଏକ ସ୍ମାରକପତ୍ର ଦିଆଯାଇଛି।
ବର୍ତ୍ତମାନର ପ୍ରେଜେଣ୍ଟ ରାୟଗଡ଼ା ଏସ୍ପି ଏବଂ କଳାହାଣ୍ଡି ଏସ୍ପି ସେମାନେ ଚାହୁଁଛନ୍ତି ଯେ ଯେମିତି ଆଦିବାସୀମାନେ ରାସ୍ତାକୁ ଯିବେନି, କୌଣସି ପ୍ରତିବାଦ କରିବେନି। ଆଜି ଶାନ୍ତିପୂର୍ଣ୍ଣ ପ୍ରତିବାଦ ହେବ, ତେଣୁ ମାରି।
ତିତ୍ଲି ପ୍ରଭାବିତ ଗଞ୍ଜାମ, ଗଜପତି, ରାୟଗଡ଼ାରେ ନଗଦ ଅଭାବକୁ ଖୁବ୍ ଶୀଘ୍ର ଦୂର କରାଯିବ। ରାଜ୍ୟ ବ୍ୟାଙ୍କର୍ସ କମିଟି ବୈଠକରେ ଏନେଇ ସୂଚନା ଦେଇଛନ୍ତି ଆରବିଆଇର ଆଞ୍ଚଳିକ ନିର୍ଦ୍ଦେଶକ। ସେପଟେ ଏହି ବୈଠକରେ ଯୋଗଦେଇ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ରାଜ୍ୟରେ ଅଧିକ ବ୍ୟାଙ୍କ ଶାଖା ଖୋଲିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି କରିଛନ୍ତି। ରାଜ୍ୟରେ ଏବେ ବି 70% ଅଞ୍ଚଳରେ ବ୍ୟାଙ୍କିଂ ସେବା ପହଞ୍ଚି ନାହିଁ, ତେଣୁ ଅଧିକ ବ୍ୟାଙ୍କ ଖୋଲିବା ଆବଶ୍ୟକ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ସେହିପରି କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ଋଣ ଯୋଗାଇବାକୁ ସରକାର ଦାବି କରିଛନ୍ତି। ଏହାସହ ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକ ଋଣ ଦିଆଯିବା ଉପରେ ପ୍ରସ୍ତାବ ଦିଆଯାଇଛି। ମହିଳାଙ୍କୁ ବ୍ୟାଙ୍କ ସେବାରେ ଅଧିକ ଭାଗିଦାରୀ କରିବାକୁ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ସେକ୍ଟର MSME, agriculture ଏବଂ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଏ ସଂକ୍ରାନ୍ତରେ କିଭଳି ଭାବରେ ବ୍ୟାଙ୍କିଂ ସେକ୍ଟରକୁ ଆଗକୁ ନେଇ ହେବ, ବିଶେଷ ଭାବରେ ଷ୍ଟାଣ୍ଡଅପ୍ ଇଏ ପ୍ରୋଗ୍ରାମ ଗୁଡ଼ିକ ଯେଉଁଗୁଡ଼ାକ ନିଆଯାଉଛି, ଯେଉଁଗୁଡ଼ାକ ସୋଶାଲ ରିଫର୍ମେସନ୍ ପାଇଁ ତାକୁ ଗୁରୁତ୍ୱ ଦିଆଯାଇଛି। SSG women group ସେମାନେ 50% କନଷ୍ଟିଟ୍ୟୁଟ୍ କରୁଛନ୍ତି ଟୋଟାଲ ପପୁଲେସନର, ଓମେନ୍ ମାନେ ସ୍ପେଶାଲି। ତେଣୁ ସେମାନେ କିଭଳି ଭାବରେ ଏ ବ୍ୟବସ୍ଥା ଭିତରକୁ ଆସିବେ, ସଜେସନ୍ସ ରଖାହେଉଛି।
ତିତ୍ଲି ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ ଧୋଇଯାଇଛି ଆସିକା ବରଗାଁରୁ ଶେରଗଡ଼ ବ୍ରାହ୍ମଣ ଛାଇକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ରାସ୍ତାରେ ଆଣ୍ଠୁଏ ଗଭୀରର ଖାଲ ସୃଷ୍ଟି ହୋଇଛି। ଏବେ ଏହି ରାସ୍ତା ଦେଇ ଯାତାୟାତ ସମ୍ଭବ ହୋଇପାରୁନାହିଁ। ସେପଟେ ଖୁବ୍ ଶୀଘ୍ର ନଷ୍ଟ ହୋଇଯାଇଥିବା ସଡ଼କ ନିର୍ମାଣ କରାଯିବାକୁ ଉଦ୍ୟମ ଚାଲିଥିବା ସୂଚନା ଦେଇଛି ବ୍ଲକ ପ୍ରଶାସନ।
ଗଞ୍ଜାମ ଜିଲ୍ଲା ଆସିକା ବରଗାଁଠାରୁ ଶେରଗଡ଼ ବ୍ରାହ୍ମଣ ଛାଇକୁ ସଂଯୋଗ କରୁଥିବା ଏ ହେଉଛି ମୁଖ୍ୟ ରାସ୍ତା, ଯାହା ଉପରେ 20 ଖଣ୍ଡରୁ ଅଧିକ ଗ୍ରାମବାସୀ ନିର୍ଭର କରୁଛନ୍ତି। ହେଲେ ତିତ୍ଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ ରାସ୍ତା ସମ୍ପୂର୍ଣ୍ଣ ଧୋଇଯାଇଛି। ପାଖାପାଖି 13 କିଲୋମିଟର ରାସ୍ତାରେ ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଥିବା ବେଳେ ବହୁ ରାସ୍ତାରେ ଧୋଇଯାଇ ଆଣ୍ଠୁଏ ଲେଖାଏଁ ଖାଲ ସୃଷ୍ଟି ହୋଇଛି।
ଏବେ ଯେଉଁ ବନ୍ୟା ହେଲା, ସବୁ ଚାରିଆଡ଼େ ଆମର ପୁରା ଭାଙ୍ଗିକି ଗିଣି ଗାଣିଆ କରିଦେଇଛି ରୋଡ଼। ଏବେ ଯିବା ଆସିବା ପାଇଁ ଆମେ ବହୁତ ଅସୁବିଧା ହେଉଛି। ଆମର ଗୋଟେ ସାଇକେଲରେ ଯାଉନି, ବାଇକ୍ ଯିବନି, ଆମ୍ବୁଲାନ୍ସ ଆସିବନି, କିଛି ହେଲେ ହେବନି। ବହୁତ ଆମେ ହଇରାଣ ହେଲେ ହେଉଛୁ। ସୁବିଧା ଅସୁବିଧା ରାତ୍ର କାଳ ଯଦି ମେଡ଼ିକାଲ ଯିବାକୁ ଗଲେ ହେଲେ ଆମର ଅସୁବିଧା ଜୀବନ। କେଉଁ ଅଟୋ ବାଲାକୁ ଡାକିଲେ ସେ ନାଇଁ କରୁଛି।
ବନ୍ୟାରେ ଆସିକିରି ସବୁ ଗିନା କରିକିରି ରୋଡ଼ ଘାଟ କିଛି ଆଉ ନାହିଁ, ବଡ଼ ତକଲିଫରେ ଆସିଲି। ଆସ୍କାରୁ ବ୍ରାହ୍ମଣ ସାହି ପର୍ଯ୍ୟନ୍ତ ବହୁତ ଅସୁବିଧା ହେଇଛି। ଏଠି କିଏ ଆସିକିରି ଏଠି କିଏ ପଦେ ଦେଖିକିରି ଯିବାକୁ କିମ୍ବା କୌଣସି ଜିନିଷ ଦେବାକୁ କୋଇ ଆସିନାହାନ୍ତି।
ରାସ୍ତା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ଲୋକେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି, ଏପରିକି ଆମ୍ବୁଲାନ୍ସ ଆସିପାରୁନି। ତେବେ ଶେରଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ କାମ ଆରମ୍ଭ ପାଇଁ ପଦକ୍ଷେପ ନିଆଯାଇଛି। ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ତଥ୍ୟ ଦେବା ପରେ ଯୁଦ୍ଧକାଳୀନ ଭିତ୍ତିରେ କାମ ସମାପନ କରାଯିବ ବୋଲି କହିଛନ୍ତି ଯନ୍ତ୍ରୀ।
ରାସ୍ତା ତ ଆଉ କେହି ଦେଖିବାକୁ ଆସିନାହାନ୍ତି। ରାସ୍ତା କ'ଣ ହେଇଛି ଆମେ ସିନା ଦେଖୁଛନ୍ତି, ଆପଣ ସିନା ଦେଖିଲେ ହୁଅନ୍ତା, ଆଉ ଆମେ ଦେଖିକିରି କ'ଣ କରିବା? ଡକ୍ଟର ଘରକୁ ରାତ୍ର ବିକାଳି ଏମିତି ଆମେ ଯାଇପାରିବୁନୁ, ରାସ୍ତା ବ୍ଲକ୍।
ଶେରଗଡ଼ ବ୍ଲକରେ ତ ଏଇ ଯେଉଁ ତିତ୍ଲି ହେଇଥିଲା, ଏଇ ଆମର ତିନିଟା ପଞ୍ଚାୟତ ବହୁତ ଇଏ କ୍ଷତିଗ୍ରସ୍ତ ହେଇଥିଲା। ଆଉ ରାସ୍ତା କ'ଣ ଖରାପ ଅଛି କି କେଉଁଟା କଲଭର୍ଟ କେଉଁଟା ଡ୍ୟାମେଜ୍ ଅଛି, ଆଉ ବିଲ୍ଡିଂ ଫିଲ୍ଡିଂ ଗୁଡ଼ା ଯେଉଁ ଡ୍ୟାମେଜ୍ ଅଛି, ଆମେ ଏଇଟା ସବୁ ଦେଖୁଛୁ। ଆଉ ଯଥାଶୀଘ୍ର ଏଇଟା ସବୁ ଆମେ କରିକି ଏଇଟା ଆମେ ଏଷ୍ଟିମେଟ୍ ପାଇଁ ବି ଆମେ ଆସିଛୁ। ଆଉ ଖୁବ୍ ଶୀଘ୍ର ଏଇଟା ସବୁ ହେଇଯିବ ବୋଲି ଆମର ଆଶା।
ଲୋକେ ଚାହିଁ ବସିଛନ୍ତି କେବେ ରାସ୍ତା ନିର୍ମାଣ ହେବ ଆଉ କେବେ ସେମାନଙ୍କ ଦୈନନ୍ଦିନ ଯାତାୟାତ ସ୍ୱାଭାବିକ ହେବ। ଗଞ୍ଜାମ ଶେରଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ଗତ 20 ତାରିଖରେ ହୋଇଥିବା ନାବାଳିକା ଦୁଷ୍କର୍ମ ଘଟଣାରେ ଆଜି ଜିଲ୍ଲା କଂଗ୍ରେସର ଟିମ୍ ସେ ଗାଁକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛି। ଟିମ୍ର ସଦସ୍ୟମାନେ ପୀଡ଼ିତାଙ୍କ ଘରକୁ ଯାଇ ପରିବାର ସଦସ୍ୟଙ୍କୁ ଦେଖା କରିଛନ୍ତି। ଏଥିସହ ଘଟଣାର ନିନ୍ଦା ବି କରିଛନ୍ତି। ଜିଲ୍ଲାରେ ଏଭଳି ଘଟଣା ବାରମ୍ବାର ଘଟି ଚାଲିଥିବାରୁ ସେମାନେ ଏହାକୁ ନିନ୍ଦା କରିଛନ୍ତି। ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, କିନ୍ତୁ ତାକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ପୀଡ଼ିତାର ପରିବାର ଲୋକେ ଦାବି କରିଛନ୍ତି।
ଇଏ ଯେଉଁଭଳି ଭାବରେ ଏଠି ଇତିନା ବେବିନା ଇଏ କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତା ନ୍ୟାୟ ପାଇନାହାନ୍ତି ଓଡ଼ିଶାରେ, ସେଇଭଳି ଭାବରେ ଆଜି ଅତି ଶିଶୁ ଅବସ୍ଥାରେ ଥିବା ଛୋଟ ଛୋଟ ପିଲାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତିର୍ତ୍ତୋଲ ଅଞ୍ଚଳ ସେଥିରୁ ବାଦ ଯାଇନାହିଁ। ସେଥିପାଇଁ ଆମେ ଦାବି କରୁଛୁ ଯେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଆସାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏକୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାରକୁ ନ ନେଇ ମାନବିକତା ଦୃଷ୍ଟିକୋଣରୁ ସମସ୍ତ ରାଜନୈତିକ ଦଳକୁ ମୁଁ ନିବେଦନ କରିବା ପାଇଁ ଚାହେଁ, ସମାଜରେ ଏକ ସୁସ୍ଥ ପରମ୍ପରା ସୃଷ୍ଟି କରିବା ପାଇଁ, ସାଧାରଣ ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କୁ ନୈତିକ ସୁରକ୍ଷା ଦେବା ପାଇଁ ସମସ୍ତେ ଆମେ ଏକଜୁଟ ହୋଇକରି କିଭଳି ଭାବରେ ଆଗାମୀ ଦିନମାନଙ୍କରେ ଏଭଳି ନାରକୀୟ ଘଟଣା ନ ଘଟିବ, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ।
ଦାବି ତ ଯିଏ ବିଶ୍ୱାସରେ ଯିଏ ବିଷ ମିଶାଏ ତାକୁ ନିହାତି ସଜା ଦେବା ଦରକାର। ସମ୍ପର୍କ ମାନେ ପଡ଼ୋଶୀ ହିସାବ, ଆଉ ଘରେ ଜଣକୁ ଆମେ ଯିବା ଆସିବା କରେ, ତାକୁ ବିଶ୍ୱାସରେ ସେ ବିଷ ମିଶାଇଲା, ଆଉ ଦାବି ସେ ସଜା ପାଇବା ଦରକାର। ଯିଏ ଦୋଷ କରିଛି ତାକୁ ନିହାତି ଫାଶୀ ଚଢ଼ାଯାଉ।
ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ସକାଳୁ ହବିଷ୍ୟାଳୀମାନେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବା ପରେ ବାଲୁକା ପୂଜା କରି ସଂକଳ୍ପ କରିଛନ୍ତି। ବିଭିନ୍ନ ଶିବିରରେ ରାଧା ଦାମୋଦର ପୂଜା ଆରମ୍ଭ କରିଛନ୍ତି। ସେପଟେ ସରକାରଙ୍କ ହବିଷ୍ୟାଳୀ ଯୋଜନାରେ ବିଭିନ୍ନ ଜିଲ୍ଲାରୁ 2300 ହବିଷ୍ୟାଳୀ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ଗଞ୍ଜାମ ଓ ବ୍ରହ୍ମପୁର ଅଞ୍ଚଳର ହବିଷ୍ୟାଳୀଙ୍କ ପାଇଁ ଜଗନ୍ନାଥ ବଲ୍ଲଭ, ଖୋର୍ଦ୍ଧାରୁ ଆସିଥିବା ହବିଷ୍ୟାଳୀଙ୍କ ପାଇଁ ପୌରସଂସ୍ଥା କଲ୍ୟାଣ ମଣ୍ଡପ ଓ ବାକି ଅଞ୍ଚଳର ହବିଷ୍ୟାଳୀଙ୍କ ପାଇଁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ ଓ କଲ୍ୟାଣ ମଣ୍ଡପରେ ରହିବାର ବ୍ୟବସ୍ଥା କରାଯାଇଛି। ଆଜିଠାରୁ 35 ଦିନ ଯାଏଁ ହବିଷ୍ୟାଳୀମାନେ ଆଶ୍ରୟସ୍ଥଳୀରେ ରହିବାର ବ୍ୟବସ୍ଥା କରାଯାଇଛି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ହବିଷ୍ୟାଳୀମାନେ ଚାରି ଦ୍ୱାର ପଟେ ଯାଇପାରିବେ। ଆଶ୍ରୟସ୍ଥଳୀରୁ ମନ୍ଦିର ଦର୍ଶନ ଲାଗି ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ହବିଷ୍ୟାଳୀ ଆଶ୍ରୟସ୍ଥଳର ଶୁଭାରମ୍ଭ କରିବେ। ଢେଙ୍କାନାଳ ସହରରେ ଆରମ୍ଭ ହୋଇଛି ମାଙ୍କର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ବୁଧବାର ରାତିରେ ମାଙ୍କର ଚକ୍ଷୁଦାନ କରାଯାଇ ସମସ୍ତ ରୀତିନୀତିରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଗଜଲକ୍ଷ୍ମୀ ପୂଜା ପାଇଁ ସୁସଜ୍ଜିତ ଆଲୋକମାଳାରେ ଝଲସୁଛି ଢେଙ୍କାନାଳ ସହର। ତା ସହ ସୁନ୍ଦର ସୁନ୍ଦର ମେଢ଼ ସବୁ ଲୋକଙ୍କୁ ଆକର୍ଷିତ କରୁଛି।
ଚାଲିଛି ପୂଜାର୍ଚ୍ଚନା, ଧରାବତରଣ କରିଛନ୍ତି ମା ଲକ୍ଷ୍ମୀ। ଘଣ୍ଟ ଘଣ୍ଟା ଓ ବାଜାର ତାଳେ ତାଳେ ମାଙ୍କୁ କରାଯାଉଛି ଆବାହନ। ସେପଟେ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ସୁନ୍ଦର ତୋରଣ ସାଙ୍ଗକୁ ଝିକମିକ୍ ଆଲୋକମାଳାରେ ଝଲସୁଛି ସହର। ଢେଙ୍କାନାଳର ଆକର୍ଷଣୀୟ ତୋରଣ ଏବଂ ମେଢ଼ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ଲୋକେ। 10 ଦିନ ଧରି ଚାଲିବ ମାଙ୍କ ପୂଜା। ଏହି ସମୟରେ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ କିଛି ସ୍ଥାନରେ 11 ଦିନ ପାଇଁ ବି ହେବ ପୂଜା।
ମୁଁ ଏଇଠି ଆମର ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ହେଲା ବହୁତ ଫେମସ୍। ଆଉ ମୁଁ ଏବେ ସବୁ ଜାଗାରେ ବୁଲୁଛି ମୋ ବାପାଙ୍କ ସହିତ, ସବୁ ମଣ୍ଡପ ଦେଖୁଛି ଧୀରେ ଧୀରେ। ଏଇଠି ଆମେ ଏବେ ମୁଁ ମୋ ଫ୍ୟାମିଲି ସହିତ ବୁଲିକି ବହୁତ ମଜା କରୁଛି।
ପ୍ରତିବର୍ଷ ଭାତି ଏ ବର୍ଷ ବି ଆମର ଗଜଲକ୍ଷ୍ମୀ ପୂଜା ଅତି ଉତ୍ସାହରେ ପାଳନ କରାଯାଉଛି। ଆଉ ଯେହେତୁ ଏ ବର୍ଷ ଟିକେ ପାଗ ଭଲ ଅଛି, ମୁଁ ଆଶା କରୁଛି ଯେ ଲକ୍ଷାଧିକ ଲୋକ ଏଇ ଗଜଲକ୍ଷ୍ମୀ ପୂଜାରେ ବାହାରରୁ ଆସିବେ, ଢେଙ୍କାନାଳବାସୀଙ୍କୁ ଛାଡ଼ିକିରି। ଆଉ ଏ ବର୍ଷ ଆମର ବହୁତ ମାନେ ଇଏ 15 ଦିନ ପୂର୍ବରୁ ତିଆରି ଷ୍ଟାର୍ଟ ହେଇଯାଇଛି।
ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯେପରି ପୂଜାର ମଜା ନେଇପାରିବେ, ତାର ଖାସ୍ ଧ୍ୟାନ ମଧ୍ୟ ରଖାଯାଇଛି। ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ପଲ୍ଲିଶ୍ରୀ ମେଳାର ମଧ୍ୟ ଆୟୋଜନ ହୋଇଛି।
ଢେଙ୍କାନାଳ ସହରରେ ଯେତୋଟି ମେଢ଼ ଅଛି, ସବୁ ମେଢ଼ରେ ସକାଳୁ କଳସ ଶୋଭାଯାତ୍ରା ହେଇଥିଲା। ତାପରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ମାଆଙ୍କର ଜୀବନ୍ୟାସ ହେଉଛି ଏବଂ ଆଉ କିଛି ସମୟ ପରେ କେତେ ଗୁଡ଼ିଏ ପୂଜା ଅନୁଷ୍ଠାନରେ ପୂଜା ସରିଗଲାଣି, କେତେ ଗୁଡ଼ିଏ ପୂଜା ଅନୁଷ୍ଠାନରେ ପୂଜା ଚାଲିଛି।
ଗଜଲକ୍ଷ୍ମୀ ପୂଜା ଶେଷ ପରେ ଭସାଣି କାର୍ଯ୍ୟକ୍ରମ ଆସନ୍ତା 4 ତାରିଖରେ ହେବ। ଭସାଣିରେ ବହୁ ସଂଖ୍ୟାରେ ଲୋକେ ସାମିଲ ହେବେ ବୋଲି ଆୟୋଜକ ଆଶା ରଖିଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।